ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସ୍ମୃତିକୁ। ତ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ କହିବେ। ମୁଁ ବହୁତ ଭଲ ଅଛି। ଆଜି ୟୁଟ୍ୟୁବରେ ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ଏ କରୋନା ଟାଇମ୍ରେ ସମସ୍ତେ ସେଫଲି ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ସବୁ ପ୍ରିକସନ୍ ନେଇକି ଯାଆନ୍ତୁ, ଗଭର୍ଣ୍ଣମେଣ୍ଟର ସବୁ ଗାଇଡ଼ଲାଇନ୍ ମାନନ୍ତୁ। ହୋପଫୁଲି ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ତ ଆଜିର ଏଇ ଫାଷ୍ଟ ଭିଡ଼ିଓ ମୋ ପାଇଁ ବହୁତ ସ୍ପେଶିଆଲ୍, ମୋ ପାଇଁ ଗୋଟେ ସ୍ପେଶିଆଲ୍ ଡେ ବି। ଆଜି ହେଉଛି ମୋ ସାନ ଭଉଣୀର ବର୍ଥଡ଼େ। ଚାହୁଁ ଚାହୁଁ ସେ ବହୁତ ବଡ଼ ହେଇଗଲା। ଆଉ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ସିଏ ଜନ୍ମ ହେଇଥିଲା। ସେ ମୋଠୁ 10 ବର୍ଷ କି 9 ବର୍ଷ ସାନ। ଆଉ ଆଜି ତା ବର୍ଥଡ଼େ, ଆମେ ବହୁତ ଖୁସି। ତ ମୁଁ ଭାବିଲି ତା ବର୍ଥଡ଼େରେ ହିଁ ମୁଁ ମୋ ଏଇ ଚ୍ୟାନେଲଟାକୁ ଆରମ୍ଭ କରିବି, ଦ୍ୟାଟ୍ କି କମିଂ ଇୟର୍ ବର୍ଥଡ଼େରେ ମୁଁ ମନେ ପକାଇ ପାରିବି କି ତାରି ବର୍ଥଡ଼େରେ ମୁଁ ଫାଷ୍ଟ ମୋର ଚ୍ୟାନେଲ୍ ଆରମ୍ଭ କରିଥିଲି। ତ ସିଏ କିନ୍ତୁ ଏଯାଏଁ ଜାଣିନି ଯେ ତାର ଆଜି ବର୍ଥଡ଼େ ବୋଲି। ଆମେ କିଛି ସରପ୍ରାଇଜ୍ ପ୍ଲାନ୍ କରିଛୁ ତା ବର୍ଥଡ଼େ ପାଇଁ। ସକାଳଠୁ ମୋତେ କହୁଛି, "ନାନୀ, ମୋର ବର୍ଥଡ଼େ ଆଉ ମୋ ପାଇଁ କେକ୍ ଆଣିଲୁନି, ଏ କଲୁନି, ସେ କଲୁନି।" ତ ମୁଁ କହିଲି କି ନା ନା, ଆଜି ତୋର ବର୍ଥଡ଼େ ନୁହଁ, ତୋ ବର୍ଥଡ଼େ ଦଶହରାରେ। ତିଥି ଅନୁସାରେ ତା ବର୍ଥଡ଼େ ଦଶହରାରେ ପଡ଼େ। ତ ସୋ ଆମେ ତାକୁ ସମସ୍ତେ କହିଲୁ କି ଆଉ ତୋ ବର୍ଥଡ଼େ ଦଶହରାରେ, ତ ଦଶହରାରେ ତୁ କେକ୍ କାଟିବୁ। କିନ୍ତୁ ସେ ସକାଳୁ ମୁହଁ ଶୁଖେଇ ବସିଛି, ମୋର ବର୍ଥଡ଼େ ସେଲିବ୍ରେଟ୍ କଲେନି, ମୋର ବର୍ଷକୁ ଥରେ ବର୍ଥଡ଼େ ହୁଏ, ଏ ହୁଏ, ସେ ହୁଏ। କିନ୍ତୁ ଆମେ ତାକୁ ପାଇଁ ଲୁଚେଇକି କେକ୍ ଆଣିଛୁ। ଜଷ୍ଟ ଆମ ଘରେ ଜନ୍ମଦିନ ସେଲିବ୍ରେସନ୍ ହୁଏନି, ମାନେ ସେଟା ଆଗରୁ ପରମ୍ପରାରୁ ଅଛି କି ଆମ ଘରେ ବର୍ଥଡ଼େଟା ସେଲିବ୍ରେଟ୍ ହୁଏନି। ଏମିତି କାହା କାହା ଘରେ ବି ଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆମର ସେମିତି କିଛି ସେଲିବ୍ରେସନ୍ ହୁଏନି, କିନ୍ତୁ ଏମିତି ଛୋଟ ପିଲା ଆଜିକାଲି ତ ଟ୍ରେଣ୍ଡ ହେଇଗଲାଣି ବର୍ଥଡ଼େ ସେଲିବ୍ରେସନ୍। ତ ଆମେ ଭାବିଲୁ ଚାଲ ଗୋଟେ କେକ୍ ଆଣିବା, ଘରେ ହିଁ ବାସ୍ ଆମେ ଯେତିକି ଲୋକ ଅଛୁ ତା ପାଇଁ ଗୋଟେ କେକ୍ କଟିଂ କରିଦେବା, ଜଷ୍ଟ ନର୍ମାଲ୍, ଆଉ କିଛି ନାହିଁ କି ଫ୍ରେଣ୍ଡସ୍ ବି କେହି ଆସିବେନି ତାର। କୋଭିଡ଼ ଟାଇମ୍ରେ କେହି ତ କାହା ଘରକୁ ଯାଉନାହାନ୍ତି, ତ ଆମେ ବି ଚାହୁଁନୁ ଅଧିକ ଗ୍ୟାଦରିଂ କରିବା ପାଇଁ ଘରେ। ବାସ୍ ଆମେ ଯେତିକି ଘରେ ଅଛୁ, ମୋ ସାନ ଭାଇ, ମୁଁ, ସିଏ, ଏମିତି ସବୁ ମିଶିକି ତାର କେକ୍ କଟିଂ କରିଦେବୁ। ଏଇଟା ମୋର ଫାଷ୍ଟ ଭିଡ଼ିଓ ୟୁଟ୍ୟୁବ୍ର। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଥିଲେ ଏମିତି ଆଗକୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ବନେଇବି। ଆପଣମାନେ ମୋତେ ସପୋର୍ଟ କରିବେ। ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ମୋ ବେଷ୍ଟ ଦେବାକୁ ଟ୍ରାଏ କରିବି। ବାସ୍ ଏମିତି ହିଁ ଲାଇଫ୍ ଚାଲିଛି। ତ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଆମେ କେମିତି ବର୍ଥଡ଼େ ସେଲିବ୍ରେସନ୍ କରୁଛୁ, ତାର କେମିତି ତାକୁ ସରପ୍ରାଇଜ୍ ଦେଉଛୁ, ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍। ବାସ୍, ବାଏ ବାଏ। ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ପାଖକୁ। ତ ଏବେ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି ଆମ ବର୍ଥଡ଼େ ଗର୍ଲ ସହିତ। ତ ଆପଣମାନେ ଖୁସି ଅଛନ୍ତି ତ ମୋ ଭଉଣୀକି ଦେଖିବା ପାଇଁ? ତ ଚାଲନ୍ତୁ ଦେଖିବା ମୋ ଭଉଣୀକୁ। ମାଉ, ଆସିଯା। ତ ଏବେ ଦେଖିବେ ଆପଣମାନେ, ଆମ ବର୍ଥଡ଼େ ଗର୍ଲ ଆସୁଛନ୍ତି ସେଠି। So here is our birthday girl. Happy birthday. Happy birthday, Gelhi. Happy birthday. Happy birthday. ତ ଦେଖିଲେ, ଇଏ ହେଉଛି ଆମ ବର୍ଥଡେ ଗର୍ଲ। ତ ଆଉ ତୁ କ'ଣ କହିବୁ ତୋ ବର୍ଥଡେରେ? ତତେ କେମିତି ଲାଗୁଛି? ତତେ କେତେ ବର୍ଷ ହେଲା?
16.
Yes, she's 16 now, sweet 16. So I'm so excited. ମୋ ଭଉଣୀ କେତେ ଜଲ୍ଦି ଏତେ ବଡ଼ ହେଇଗଲା ଦେଖନ୍ତୁ। ଏବେ ସେ ମୋ ଡ୍ରେସ୍ରେ କେତେ ସୁନ୍ଦର ବି ଦେଖାହେଉଛି। ମାନେ ମୋ ଡ୍ରେସ୍ ଫିଟ୍ ଆସିଗଲାଣି ଆଉ ସେତେ ସୁନ୍ଦର ବି ଦେଖାଯାଉଛି। ହଉ, ଆପଣ କହିବେ ହଁ, ଆମ ଦୁଇ ଜଣ ଭିତରୁ କିଏ ସୁନ୍ଦର, ମୋ ଭଉଣୀ କି ମୁଁ? ଆପଣ କହିବାକୁ ଭୁଲିବେନି କମେଣ୍ଟ ସେକ୍ସନରେ, ହେଲା? ଜମା ବି ଭୁଲିବେନି, ବୁଝିଲେ? ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆମେ ଦେଖିବା। ତ ଏବେ ଆମ ବର୍ଥଡେ ଗର୍ଲ ଆସିବ। ଏବେ ସରପ୍ରାଇଜ୍ ରେଡ଼ି, ଏବେ କେକ୍ ବି ରେଡ଼ି। ବାସ୍ ଏବେ କେକ୍ କଟିଂ ହେବ। ତ welcome, welcome birthday girl, welcome.
Happy birthday to you. Happy birthday to you. Happy birthday, dear Tutuli. Happy birthday to you.
Happy birthday to you. Happy birthday to you. Happy birthday, dear Mau. Happy birthday to you. ଲିଭା, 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 କ୍ୟାଣ୍ଡେଲ ଲିଭା, କ୍ୟାଣ୍ଡେଲ ଲିଭା। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ୍ ଓଭର।
ଜଷ୍ଟ ନର୍ମାଲି ଆମେ ଗୋଟେ କେକ୍ କାଟିଲୁ। ଇଏ ହେଉଛି ଆମ ବର୍ଥଡେ ଗର୍ଲ। ବର୍ଥଡେ ଗର୍ଲଙ୍କ ଫେସ୍ ଦେଖନ୍ତୁ। ତାପରେ କେକ୍ରେ ଭରପୁର ହିଁ ମରା ହେବ। ତ ଲାଷ୍ଟ ଇୟର୍ ଆମେ ତା ବର୍ଥଡେ ସେଲିବ୍ରେସନ୍ ବି ବହୁତ ଭଲରେ କରିଥିଲୁ। ଆଉ ଏଇ ଇୟର୍ କୋଭିଡ଼ ପାଇଁ ତ ଦେଖୁଛନ୍ତି ସିଚୁଏସନ୍ ଏମିତି, ଆମେ କିଛି ବଡ଼ ଆକାର ଆରେଞ୍ଜମେଣ୍ଟ କରିପାରିଲୁନି। ବାସ୍ ଏମିତି ସମସ୍ତେ ଫ୍ୟାମିଲି ଲୋକ ମିଶିକି ତା କେକ୍ କଟିଂ କରିଦେଲୁ। କମିଂ ଇୟର୍ ସେ ମୋତେ ବହୁତ ମିସ୍ କରିବ କି ପଚାରିବା। ଆଚ୍ଛା, କମିଂ ଇୟର୍ ତୁ ମୋତେ ମିସ୍ କରିବୁ କି ନାହିଁ? କେତେ ମିସ୍ କରିବୁ?
ବହୁତ ମିସ୍ କରିବି।
ତ କମିଂ ଇୟର୍ ମେ ବି ମୁଁ ତା ବର୍ଥଡେରେ ଏଠି ନଥିବି। ତ ଲଭ୍ you ମାଉ, ଏଗେନ୍ ହ୍ୟାପି ବର୍ଥଡେ। ଏ ଥିଲା ଆଜିର ଭିଡ଼ିଓ। ହୋପ୍ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ସେୟାର କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ।